ଖବର ପ୍ରସାରଣ ପରେ ନିଜର ଦୋଷ ଲୁଚାଇବାକୁ ପ୍ରୟାସ କରୁଛନ୍ତି ନାଲକୋ ସୂଚନା ଅଧିକାରୀ। ପ୍ରେସ୍ ବିଜ୍ଞପ୍ତିର ତଥ୍ୟ ଅନୁସାରେ ବାସ୍ତବିକ ଚିତ୍ର କିନ୍ତୁ ଭିନ୍ନ ରହିଛି। ପାଳନ କଲା ଭିନ୍ନକ୍ଷମ ଦିବସ, କିନ୍ତୁ ଭିନ୍ନକ୍ଷମ କରିଥିବା କିଶୋରୀକୁ ଭୁଲିଗଲା ନାଲକୋ। ଏଠି ବାସ୍ତବିକ ଚିତ୍ର ଅନୁସାରେ ମିଛ କିଏ କହୁଛି, ଅଭିଯୋଗକାରୀ ନା ନାଲକୋ ସୂଚନା ଅଧିକାରୀ? ଅନୁଗୁଳ ଜିଲ୍ଲା ନାଲକୋ କମ୍ପାନୀ ପାଇଁ କୋଇଲା ସହିତ ବିଭିନ୍ନ କଞ୍ଚାମାଲ ଓ ଆଲୁମିନିୟମ ପରିବହନ ପାଇଁ ନାଲକୋ ନିଜସ୍ୱ ରେଳପଥ ସଂଯୋଗ କରିଛି। ପ୍ରାୟ ପ୍ରତିଷ୍ଠା ଦିନଠାରୁ ନାଲକୋ ନିଜସ୍ୱ ରେଳପଥ ଦ୍ୱାରା ପରିବହନ କରିଥାଏ। ନିଜସ୍ୱ ଟ୍ରେନ୍ ଚଳାଚଳ କରୁଥିବା ରେଳପଥରେ ଆବଶ୍ୟକ ଫାଟକ ନଥିବାରୁ ନିରୀହ ଲୋକଙ୍କ ଜୀବନ ଦିନକୁ ଦିନ ମୃତ୍ୟୁ ମୁହଁରେ ପକାଉଛି। ସୂଚନା ଅନୁଯାୟୀ, ବଅଁରପାଳ ବ୍ଲକ ଅନ୍ତର୍ଗତ ବନ୍ଧା ଗ୍ରାମ ଦେଇ ଯାଇଥିବା ନାଲକୋର ନିଜସ୍ୱ ଟ୍ରେନ୍ ଦିନ ରାତି ଚଳାଚଳ କରୁଛି। ଚାରି ପାଞ୍ଚଟି ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଫାଟକ ନଥିବାରୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଛି ବୋଲି ବନ୍ଦା ଗ୍ରାମ ବାସିନ୍ଦା ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ ବନ୍ଦା ଗ୍ରାମର କିଶୋରୀ ସାହୁ କହିଛନ୍ତି ଯେ ନାଲକୋର ନିଜସ୍ୱ ଟ୍ରେନ୍ରେ ଗୋଡ଼ କଟି ଗୋଡ଼ ହରାଇ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ସେହି ସମୟରେ ନାଲକୋ ଦେଇଥିବା ପ୍ରତିଶ୍ରୁତି 2 ବର୍ଷ ହୋଇଥିଲେ ମଧ୍ୟ କୌଣସି ସହାୟତା ତାଙ୍କ ପାଖରେ ପହଞ୍ଚି ନାହିଁ ବୋଲି ଦୁଃଖର ସହ କିଶୋରୀ ସାହୁ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। କିଛିଦିନ ତଳେ ନାଲକୋ ଭିନ୍ନକ୍ଷମ ଦିବସ ପାଳନ କରିଥିଲେ ମଧ୍ୟ ନିଜେ ପଙ୍ଗୁ କରିଥିବା କିଶୋରୀ ସାହୁକୁ ଭୁଲି ଯାଇଥିଲା ନାଲକୋ। ଖବର ପ୍ରସାରଣ ପରେ ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ନାଲକୋର ସୂଚନା ଅଧିକାରୀ ତରବରିଆ ଭାବ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ଉଲ୍ଲେଖ କରିଥିବା ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ବନ୍ଦାର ସରପଞ୍ଚ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏଠି ମିଛ କିଏ କହୁଛି, ନାଲକୋର କ୍ଷତିଗ୍ରସ୍ତ ପ୍ରଜା ନା ନାଲକୋର ସୂଚନା ଅଧିକାରୀ?
ଆଜ୍ଞା, ପରିଚୟ।
ମୁଁ ମହେଶ୍ରୀ ନକୁଳ ସାହୁ, ବନ୍ଦା ସରପଞ୍ଚ।
କ'ଣ କହିବେ, ୟା କିଛି ଦିନ ପୂର୍ବରୁ ଆମ ଗାଁର ଜଣେ ଭାଇଙ୍କର ଗୋଡ଼ କଟି ଯାଇଥିଲା, ତାର କ'ଣ ସୂଚନା?
ଆମର ବନ୍ଦା ପଞ୍ଚାୟତରେ ନାଲକୋରେ ବହୁତ ଜାଗା ଯାଇଛି। ଜାଗା ଯିବା ଭିତରେ ତା ଭିତରେ ରେଲୱେ ଲାଇନ୍ ଯାଇଛି। ରେଲୱେ ଲାଇନ୍ରେ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଲାନି। ଜଣଙ୍କର ଗୋଟେ କାର୍ ଯାଉଥିଲା, କାର୍ରେ ପାଞ୍ଚ ଜଣ ଲୋକ ବସିଥିଲେ। ସେଇ ପାଞ୍ଚ ଜଣ ଏଠୁ କଟକ ରେଫର ହେଲେ, ତାର କିଛି ବନ୍ଦୋବସ୍ତ କଲେନି। ଆମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲା ପରେ ଗୋଟେ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ଯେ 6 ମାସ ଭିତରେ ଗେଟ୍ କରିବୁ, ସେ ଗେଟ୍ କଲେନି। ଠିକ୍ ତା ଆଉ 4-5 ମାସ ପରେ ଆମ ବନ୍ଦା ଗ୍ରାମର କିଶୋରୀ ବେହେରା, ସିଏ ଆକ୍ସିଡେଣ୍ଟ ହେଇକିନା ତାଙ୍କର ଗୋଡ଼ କଟିଗଲା। ମୁଁ ଯାଇକିନା ନାଲକୋରେ ଆମର ରାଜାରାମ ମିଶ୍ରଙ୍କୁ କହିଲି। ରାଜାରାମ ମିଶ୍ର ମୋ କଥା ଅନୁସାରେ ସେ ଲାଗିକିନା ମେଡ଼ିକାଲ ନେଲେ, ମେଡ଼ିକାଲ ସେଇଟା ରେଫର କଲେ, ତାକୁ ଭଲ କଲେ। ତା ଭିତରେ ତାକୁ ଆମେ ଡିମାଣ୍ଡ ଦେଇଥିଲୁ ଯେ ତା ପରିବାରରୁ ଜଣେ, ଯେହେତୁ ସେ ଗୋଟେ ପରିବାରର ମୁଖ୍ୟ ଥିଲେ, ତେଣୁ
ମଉସା, ନାଁ କ'ଣ?
କିଶୋରୀ ବେହେରା।
କ'ଣ ହେଇଛି ଯୋଉଦିନ ଆକ୍ସିଡେଣ୍ଟ ହେଲା, କ'ଣ ଘଟଣା ଘଟିଥିଲା?
ସେମାନେ ଯାଇଥିଲେ କାମ କରିବା ପାଇଁ। ଯିବା ସମୟରେ ଇଞ୍ଜିନଟା ସିଆଡ଼ୁ ଆସିଲେ, ମୁଁ ଜାଣିପାରିଲିନି, ଯେଉଁ ଗଛପତ୍ର ନଟିଟା ଥିଲା। ଟ୍ରେନ୍ ଲାଇନ୍ ଉପରକୁ ମୁଁ ଉଠି ଆସିଲି, ଇଞ୍ଜିନଟା ପାଖେଇ ଆସିଲାନି। ମୁଁ ହେଲେ ପଳଉ ପଳଉକା ମୋତେ ଆଜ୍ଞା ମାଡ଼ିଗଲା ଆଉ ସାଇଟି ହଉ ହଉକା ତଳେ ପକେଇଦେନି, ଗାଡ଼ି ନେଇଗଲା ଯେ ଗୋଡ଼ଟି ଛିଡ଼ି ପଡ଼ି ଆଉ।
ଯୋଉ ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଘଟିଲା ପରେ ନାଲକୋ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା?
ସିଏ କହିଲେ ଯେ ତୁମକୁ ମେଡ଼ିକାଲରୁ ମୁଁ ଆସି ସାରିଲା ପରେ ମୋତେ କହିଲେ ତୁମକୁ ଗୋଟେ ଡ୍ୟୁଟିଟେ ଦିଆଯିବ, ତୁମେ କିଏ କରିବ? ନା ମୁଇଁ ତ ମୋ ଗୋଡ଼ ଛୋଟ ହେଇଗଲା, ତୁମ ପିଲା ଛୁଆକୁ ଯାହା କଲେ ଦିଆଯିବ। ଆଜି ଯାକେ ଦେଲେନି ଆଉ।
ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରେ ଆପଣ ଗୋଟେ ଗୋଡ଼ ହରାଇଲେ, ଏହାପରେ ନାଲକୋ କିଛି ଆର୍ଥିକ ସହାୟତା ଦେଇଥିଲା କି ଆପଣଙ୍କୁ? ପଇସା ପତ୍ର କିଛି ଦେଇଥିଲା?
କିଛି ଦେଇନାହାନ୍ତି ଆଜ୍ଞା।
କ'ଣ କହୁଥିଲେ?
ପଇସା ପତ୍ର କିଛି ଦେଇନାହାନ୍ତି, କହିଲେ ଡ୍ୟୁଟିଟେ ଦିଆଯିବ ଆଉ।
କେତେ ବର୍ଷ ହେଲାଣି ଘଟଣା?
2 ବର୍ଷ ହେଇଗଲା।
ଯୋଉ ଘଟଣା ଘଟିଲା ତାପରେ ଆପଣ ଚଳପ୍ରଚଳ କରିବା ପାଇଁ କିଛି ସାହାଯ୍ୟ, ଯେମିତି ଆଶା ବାଡ଼ି, ହ୍ୱିଲ୍ ଚେୟାର ଏସବୁ କିଛି ଦେଇଥିଲେ?
କିଛି ଦେଇନାହାନ୍ତି।
ନାଲକୋ ନିକଟରେ ଗୋଟେ ଭିନ୍ନକ୍ଷମ ଦିବସ ପାଳନ କରିଥିଲା। ଭିନ୍ନକ୍ଷମ ଦିବସରେ ସବୁ ଭିନ୍ନକ୍ଷମ ମାନଙ୍କୁ
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।